ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି 2026 ଏପ୍ରିଲ 1ରୁ ନୂତନ ଆବେଦନ ପ୍ରକ୍ରିୟା ଶୁଭଦ୍ରା ଯୋଜନା ପାଇଁ। କିନ୍ତୁ ଏହି ଯୋଜନାରେ କେତେକ ନୂଆ ନିୟମ ରହିଛି। କେଉଁମାନେ ପାଇବେ ଏବଂ ପୁରୁଣା ଆବେଦନକାରୀଙ୍କ କେତେ ଜଣଙ୍କର ନାମ କଟିପାରେ, ଏହିସବୁ ଜିନିଷ ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣଙ୍କର ନାମ ମଧ୍ୟ କଟିପାରେ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଆଜିର ବଡ଼ ଖବର। ଆଜି ଆମେ କଥା ହେବା ଓଡ଼ିଶାର ବଡ଼ ଯୋଜନା ଶୁଭଦ୍ରା ଯୋଜନା ବିଷୟରେ, ଯାହା ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ନୂଆ ଖବର ଅନୁସାରେ 2026-27 ଆର୍ଥିକ ବର୍ଷ ପାଇଁ ନୂଆ ଆବେଦନ ଆରମ୍ଭ ହୋଇଛି। 1 ଏପ୍ରିଲ 2026 ଠାରୁ ନୂଆ ମହିଳାମାନେ ଆବେଦନ କରିପାରିବେ। ପୁରୁଣା ଆବେଦନକାରୀମାନେ ପୁଣି ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଶୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ମୋଟ 50,000 ଟଙ୍କା 5 ବର୍ଷରେ। ପ୍ରତିବର୍ଷ 10,000 ଟଙ୍କା, ଦୁଇଟି କିସ୍ତି 5,000 5,000 ହିସାବରେ ପାଇବେ। ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଡେବିଟ୍ ମାଧ୍ୟମରେ। ଶୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣ ଓଡ଼ିଶାର ମହିଳା ହେବା ଆବଶ୍ୟକ। ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗରିବ ଏବଂ ଲୋ ଇନକମ୍ ଫ୍ୟାମିଲି ହୋଇଥିବା ଆବଶ୍ୟକ। ଜାନୁଆରୀ 2026ରେ ଟଙ୍କା ରିଲିଜ୍ ହୋଇଥିଲା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ପରେ ଆପ୍ଲାଏ କଲେ ପେଣ୍ଡିଂ ଟଙ୍କା ମଧ୍ୟ ମିଳିପାରିବ। 2026ରେ ନୂଆ ବେନିଫିସିଆରୀ ଲିଷ୍ଟ ଅପଡେଟ୍ ହେବ। ଆପଣ ଅନଲାଇନ୍ ଚେକ୍ କରିପାରିବେ। ଡାଇରେକ୍ଟ ବ୍ଲକ, ପଞ୍ଚାୟତ ଚୟନ କରି ଲିଷ୍ଟ ଦେଖିପାରିବେ। ମହିଳାଙ୍କୁ ଆର୍ଥିକ ସ୍ୱାଧୀନ କରିବା, ଛୋଟ ବିଜନେସ୍ ଆରମ୍ଭ କରିବା ସହଯୋଗ, ଗରିବ ପରିବାରକୁ ସାହାଯ୍ୟ କରିବା ଏ ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା ପାଉଛନ୍ତି, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ କିମ୍ବା ଆୟକର ଦେଉଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପେୟର ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତ ସମସ୍ତ କର୍ମଚାରୀ ଏବଂ ଏହି ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଶୁଭଦ୍ରା ଯୋଜନା ରିଲେଟେଡ୍ ଆପଣମାନଙ୍କ ଖବର ସର୍ବପ୍ରଥମେ ପହଞ୍ଚି ପାରିବ।